ସରକାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ଲୋକଙ୍କୁ ସୁଖ ସୁବିଧା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଲୋକଙ୍କ ପାଇଁ ପ୍ରଶାସନ କେତେ ସେବା ଭାବରେ ନେଇ ଲୋକଙ୍କ ସହ ସୁଖ ଦୁଃଖର ସାଥୀ ହେଉଛନ୍ତି। ଆଜି ଏଭଳି କିଛି ଦୃଶ୍ୟ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି। କରୋନା ମହାମାରୀର ଦ୍ୱିତୀୟ ଲହରର ସଂକ୍ରମଣର ଗତି ଦ୍ରୁତ ଥିଲାବେଳେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ନବରଙ୍ଗପୁର ତହସିଲଦାର ରବୀନ୍ଦ୍ର ରାଉତ ସାର୍। ରାଜସ୍ୱ ରଥ ନାମରେ ଏକ ଅଭିଯାନ ଆରମ୍ଭ କରି ଲୋକଙ୍କ ଘର ଘରକୁ ଯାଇ ପଟ୍ଟା ବଣ୍ଟନ କରୁଛନ୍ତି। ପ୍ରତିଦିନ ସକାଳୁ ବାହାରି ଗାଁ ଗାଁ ବୁଲି ଯେଉଁମାନଙ୍କର ଘର ପଟ୍ଟା ଆସିଛି, ସେମାନଙ୍କର ଘରକୁ ଯାଇ ପଟ୍ଟା ବାଣ୍ଟୁଛନ୍ତି। ତହସିଲଦାରଙ୍କର ଏଭଳି ପ୍ରୟାସକୁ ଲୋକେ ସ୍ୱାଗତ କରିଛନ୍ତି ଏବଂ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଆମେ ନବରଙ୍ଗପୁର ଜିଲ୍ଲାରେ ଆସିକି ପହଞ୍ଚିଛୁ। ଏଠି ଆମେ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲୁ କି ତହସିଲଦାର ସାର୍ ମାନେ ରାଜସ୍ୱ ରଥ ଗୋଟେ ଆରମ୍ଭ କରିଛନ୍ତି, ଯୋଉଟାକି ଘର ଘର ବୁଲିକି ପଟ୍ଟା ଗୁଡ଼ାକ ବଣ୍ଟନ କରୁଛନ୍ତି। ସାର୍ଙ୍କର ଏଇ ଯୋଉ ପଟ୍ଟା ବଣ୍ଟନ ଦେଖି ଆମକୁ ତ ବହୁତ ଖୁସି ଲାଗିଛି। ଆସନ୍ତୁ ପଚାରି ବୁଝିବା ଯୋଉ ହିତାଧିକାରୀ ମାନେ କେମିତି କେତେ ଖୁସି ଅଛନ୍ତି, ଏଇ ଯୋଉ ପଟ୍ଟା ତାଙ୍କ ଘର ପାଖରେ ଆସିକି ପହଞ୍ଚିଛି। ଭାଇ, ଆପଣ ଟିକେ ଆସିବେ କି? ଏଇ ଯୋଉ ଆପଣଙ୍କ ଘର ପାଖରେ ଆଜି ଆସିକି ସାର୍ ପଟ୍ଟା ଦଉଛନ୍ତି, ତହସିଲଦାର ସାର୍, ତ ଆପଣ କେତେ ଖୁସି ସେଟା?
ବହୁତ ଖୁସି ଅଛି। ଆଉ ଇଏ ସିଚୁଏସନ୍ ଯୋଉଟା ଅଛି, କରୋନା ସିଚୁଏସନରେ ଆଉ ବହୁତ ରିସ୍କ ନେଇକିନା ଏଇଟା ସାର୍ କରୁଛନ୍ତି। ଆଉ ଯାହା ବି କରୁଛନ୍ତି ବହୁତ ଖୁସି ଲାଗୁଛି ଆଉ।
ଆମେ ତ ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲାରେ ଦେଖିଲୁ, ଯୋଉଟାକି କୋଉଠି ବି ଆରମ୍ଭ ହେଇନାହିଁ। ତହସିଲଦାର ସାର୍ ଯେହେତୁ ଏଠି ଆରମ୍ଭ କରିଛନ୍ତି, ସେଥିପାଇଁ ଆମେ ବି ଧନ୍ୟବାଦ ଦଉଛୁ। ଆପଣ କଣ କହିବେ, ଆଜି ଏଠି ଘର ପାଖରେ ଆପଣ ପଟ୍ଟା ପାଇଲେ?
ମୁଁ ତ ଭାବିନଥିଲି ଏମିତି ଘର ପାଖକୁ ଆସି ନିଜେ ପଟ୍ଟା ଦେବେ ବୋଲି ତହସିଲଦାର। ବହୁତ ଖୁସିର କଥା ଏଇଟା।
ଆଜ୍ଞା, ଆପଣ କଣ କହିବେ ଏ ଯୋଉ ପଟ୍ଟା?
ବହୁତ ଖୁସି ମ୍ୟାଡ଼ାମ, ମୁଁ ବହୁତ ଖୁସି।
ପଟ୍ଟା ଘର ପାଖରେ
ତହସିଲଦାର ଆଜ୍ଞା ଦେଇକରି ଆମକୁ ଏଇ କରୋନାରେ ବଞ୍ଚେଇଲେ, ନହେଲେ ନିଜେ ଯାଇକରି କରୋନାରେ ପୀଡ଼ିତ ହେଇଥାନ୍ତେ।
ମୁଁ ଆପଣଙ୍କୁ କିଛି ପଚାରିବି ଯେ ଆପଣ ଯୋଉ ଘର ଘର ବୁଲିକି ପଟ୍ଟା ବଣ୍ଟନ କରୁଛନ୍ତି, କେବେଠାରୁ ଆରମ୍ଭ ହେଲା ଆଉ କଣ କହିବେ ସେ ବିଷୟରେ?
ଓଡ଼ିଶା ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶ ହୋଇଥିଲା, ତତ୍ସଙ୍ଗେ ସଙ୍ଗେ ଜିଲ୍ଲାପାଳ ମହୋଦୟଙ୍କର ଆଦେଶ ଏବଂ ଉପଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଗତ 27 ମେ ତାରିଖରେ ଏଇଟା ଆମ ତହସିଲ ଅଫିସରୁ ଶୁଭାରମ୍ଭ ହେଇଥିଲା। ସେ ପରିପ୍ରେକ୍ଷୀରେ ଆମେ ପ୍ରତ୍ୟେକ ପଞ୍ଚାୟତରୁ ଯେଉଁମାନେ ବେନିଫିସିଆରୀ ଅଛନ୍ତି, ଯେଉଁମାନେ ପଟ୍ଟା ଦେବା ପାଇଁ ସ୍ଥିର ହୋଇଥିଲା। ଏହି ମହାମାରୀ କରୋନା ସମୟରେ ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ସୁଚାରୁ ରୂପେ ପାଳନ କରିବା। ଯେମିତି ଲୋକ ଘରକୁ ଲକଡାଉନ ସଟଡାଉନ ହେଇଯାଇଛି, ସେମାନେ ଅଫିସକୁ ଆସିପାରିବେ ନାହିଁ ଆଉ ପଟ୍ଟା ପାଇପାରିବେ ନାହିଁ। ଏଣୁ ସରକାରଙ୍କର ଆଦେଶ, ଜିଲ୍ଲାପାଳଙ୍କ ମହୋଦୟଙ୍କ ଆଦେଶ ଏବଂ ଉପଜିଲ୍ଲାପାଳ ମହୋଦୟଙ୍କ ଆଦେଶ ଅନୁସାରେ ଆମେ ପ୍ରତ୍ୟେକ ଡୋର ଷ୍ଟେପ୍ରେ ଯାଇ ପଟ୍ଟା ବଣ୍ଟନ କରୁଛୁ। ଯେମିତି କରୋନା ମହାମାରୀରେ ସେମାନେ ଯେମିତି ସୁରକ୍ଷିତ ଭାବରେ ରହି, ସୁସ୍ଥ ରହି ଯେମିତି ସେ ତାଙ୍କର ପଟ୍ଟା ଖଣ୍ଡିଟା ପାଇବେ, ଏହା ହେଉଛି ଆମର ଲକ୍ଷ୍ୟ ବା ସରକାରଙ୍କ ଲକ୍ଷ୍ୟ।
ଆମେ ଧନ୍ୟବାଦ ଜଣେଇବୁ ସାରଙ୍କୁ, କାହିଁକି ନା ଯୋଉଟାକି ପ୍ରଥମ ଥର ପାଇଁ ଆମେ ନବରଙ୍ଗପୁର ଜିଲ୍ଲାରେ ଦେଖିଥିଲୁ, ଦେଖିଲୁ ମଧ୍ୟ। ପ୍ରତ୍ୟେକ ଜିଲ୍ଲାରେ ଯଦି ଏଇଭଳିଆ ପଟ୍ଟା ବଣ୍ଟନ ମାନେ ଡୋର ଟୁ ଡୋର ଯାଇକି ଯଦି ତହସିଲଦାର ସାର୍ ମାନେ ଦେବେ, ତ ବହୁତ ବଢିଆ ହବ ବୋଲି ଆମେ ମନରେ ବିଚାର କରୁଛୁ। ଧନ୍ୟବାଦ ସାର୍, ନମସ୍କାର।